ହଜାର, ଯୋଡ଼ା ନେଲେ 10,000 ଡିସକାଉଣ୍ଟ। ବେଫିକର ବନ୍ଧୁକ ବଜାର ପାଲଟିଛି ଭୁବନେଶ୍ୱର।
ବିହାର, ଝାଡ଼ଖଣ୍ଡ, ୟୁପି ପରେ ଗୁଜୁରାଟ ବନ୍ଧୁକର ଚାହିଦା। ପାର୍ବଣରେ ଜୋରଦାର ଚାଲିଛି ବନ୍ଧୁକ ବେପାର। ରୋକ ଲଗାଇବାକୁ ରାଜ୍ୟ ବାହାରକୁ ଯିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। କିଏ ଭାଇ ବନିବାକୁ ମେସିନ ଅଣ୍ଟାରେ ଖୋସି ବୁଲୁଛି ତ ଆଉ କିଏ କ୍ରାଇମ୍ ସିଣ୍ଡିକେଟ ଚଳାଇବା ପାଇଁ ଗାଡି ଡ୍ୟାସବୋର୍ଡରେ ପିସ୍ତଲ ରଖୁଛି। ଭାଇଗିରି ଦେଖାଇବା ପାଇଁ ଅଟୋମେଟିକ ମେସିନ ପାଲଟିଛି ମାଧ୍ୟମ। ଓଡ଼ିଶାରେ ବଢ଼ିବାରେ ଲାଗିଛି ଗୁଜୁରାଟ ବନ୍ଧୁକର ଚାହିଦା। ଦିନିକିଆ ରିମାଣ୍ଡରେ ଆସି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଆଗରେ ଏଭଳି ବୟାନ ଦେଇଛନ୍ତି ମହେଶ କୁମାର ଶାହା, ଏମଡି ଶେଖାୱତ ଓ ଫିରୋଜ ଅଲ୍ଲୀ ଖାଁ। ଗତ 16 ତାରିଖ ଦିନ ପ୍ରାୟ 11ଟା ସମୟରେ ନୟାପଲ୍ଲୀ ଥାନା ହାତିଆଶୁଣୀଠାରେ ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଜବତ ହୋଇଥିଲା 8ଟି ସେମି ଅଟୋମେଟିକ୍ ପିସ୍ତଲ, 34 ରାଉଣ୍ଡ ଅଫୁଟା ଗୁଳି, 10ଟି ମାଗାଜିନ୍। ଦିନିକିଆ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ ବେଳେ ଭୁବନେଶ୍ୱର ସମେତ ବ୍ରହ୍ମପୁର, ଖୋର୍ଦ୍ଧା, କଟକ, ପୁରୀ ଓ କେନ୍ଦୁଝରରେ 100ରୁ ଉର୍ଦ୍ଧ୍ୱ ବନ୍ଧୁକ ବିକ୍ରି ହୋଇଥିବା ଜାଣିବାକୁ ପାଇଛି ପୋଲିସ।
ଗୋଟେ ଲମ୍ବା ଇନଭେଷ୍ଟିଗେସନ ଏବଂ ଟ୍ରେଲ୍ ପରେ ବରାମଦ କରାହେଇଛି ଏବଂ 3 ଜଣେ ଆକ୍ୟୁଜ୍ଡ ପର୍ସନ୍ସକୁ ଅପ୍ରିହେଣ୍ଡ କରାହେଇଛି ଏବଂ ଏଇ ଆର୍ମସ ଏମୁନିସନ୍ ଜବତ ଦ୍ୱାରା ରାଜଧାନୀକୁ ଆସୁଥିବା ଏବଂ ଆଭେଲେବଲ୍ ଥିବା ଆର୍ମସ ଆଭେଲେବିଲିଟି କମ୍ ହେବ ଏବଂ ଅପରାଧ ହ୍ରାସ ପାଇବ, ଏଟା ଆମ ବିଶ୍ୱାସ ଅଛି।
କେବଳ ଭୁବନେଶ୍ୱରରେ ଏହି ଗ୍ୟାଙ୍ଗ ବିକ୍ରି କରିଛି 57 ବନ୍ଧୁକ। ଖୁଣ୍ଟୁଣି ଅଞ୍ଚଳରେ ଏକ ପଥର ଖଣିରୁ ବେଆଇନ ଭାବେ ବନ୍ଧୁକ ଦେଖାଇ ପଥର ଖନନ କରୁଥିଲେ। ଖଣି, ବାଲି, ଗୋମାଫିଆ ଓ ଦେହ ଦଲାଲଙ୍କୁ 70ରୁ 80 ହଜାର ଟଙ୍କାରେ ବନ୍ଧୁକ ଯୋଗାଉଥିଲେ। ଆର୍ଥିକ କାରବାର ଓ ଗରାଖଙ୍କ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ତାଙ୍କୁ ପୁଣି ରିମାଣ୍ଡରେ ଅଣାଯିବ। ବିଗତ କିଛିଦିନ ମଧ୍ୟରେ special task force, special squad ଓ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପୁଳା ପୁଳା ବନ୍ଧୁକ ଜବତ କରୁଛି। ଆଗକୁ ପୂଜା ଥିବାବେଳେ ବଡ଼ ଅପରାଧ ଘଟାଇବାକୁ ବନ୍ଧୁକ ବିକ୍ରି ଜୋରଦାର ହେଉଥିବା ସନ୍ଦେହ କରାଯାଉଛି। ତେଣୁ ଏମାନଙ୍କ ଉପରେ ଲଗାମ ଲଗାଇବା ପାଇଁ ଖୁବ୍ ଶୀଘ୍ର ବାହାର ରାଜ୍ୟକୁ ଗସ୍ତ କରିବ ସ୍ପେଶାଲ କ୍ରାଇମ୍ ୟୁନିଟ୍।
ଆଣିବାର ଟ୍ରେଲ୍ ଅଛି, ତାର ବର୍ତ୍ତମାନ ଏବେ ଅଣ୍ଡର ଇନଭେଷ୍ଟିଗେସନ ରହିଛି। ଝାଡ଼ଖଣ୍ଡରୁ ସପ୍ଲାଇ ହେଇଛି, ଇମିଡ଼ିଏଟ୍ ସପ୍ଲାଇ ଅଛି ଯେ ଝାଡ଼ଖଣ୍ଡରୁ, କିନ୍ତୁ ତାର ବିଭିନ୍ନ ସ୍ରୋତରେ ତା ବିଭିନ୍ନ ଯେଉଁ ଫିନିଶ ଅଛି ତାକୁ ଆମେ ଆଗରୁ ଯେତେ ଯେ ମିଳିছে ଆର୍ମସ ଏମୁନିସନ୍ ତା ଭିତରେ କମ୍ପାରିଜନ୍ କରିକି ଦେଖୁଛୁ ଯେ କେଉଁ ପ୍ରକାର କିଛି ପିତଲ ଟାଇପ୍ ଫିନିଶ ଅଛି, କିଛି ମୁଗେର ଟାଇପ୍ ଫିନିଶ ଅଛି, ଏସବୁକୁ ବର୍ତ୍ତମାନ ଆନାଲିସିସ୍ କରାହେଉଛି।
ବିହାର, ଝାଡ଼ଖଣ୍ଡ, ୟୁପି ପରେ ଏବେ ଗୁଜୁରାଟୀ ବନ୍ଧୁକର ଭୁବନେଶ୍ୱରରେ ବଢ଼ିଛି ଡିମାଣ୍ଡ। କିନ୍ତୁ ଏଇ ଆନ୍ତରାଜ୍ୟ ମାଫିଆଙ୍କୁ କେଉଁ ଓଡ଼ିଆ ଲୋକ ଦେଉଛନ୍ତି ପ୍ରଶ୍ରୟ, ତାକୁ ନେଇକି ଆରମ୍ଭ ହୋଇଛି ଛାନଭିନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Buy one get three offer free. TNC apply.